ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ସୋନିଆ ଗାନ୍ଧିଙ୍କୁ ତୃତୀୟ ଥର ଆଜି ଜେରା କରିବ ଇଡି। ପ୍ରଥମ ଦିନ 3 ଘଣ୍ଟା, ଗତକାଲି 6 ଘଣ୍ଟାର ଜେରା ପରେ ଆଜି ପୁଣି ଜେରା କରିବ। ଆଜି ପୁଣି ଥରେ ଜେରା ପାଇଁ ସମନ କରାଯାଇଛି। ପୁଅ ରାହୁଲ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀଙ୍କ ସହ ସୋନିଆ ଗତକାଲି ପୂର୍ବାହ୍ନ 11ଟା ସମୟରେ ଇଡି ଅଫିସରେ ପହଞ୍ଚିଥିଲେ। ତେବେ ରାହୁଲ ସେଠାରୁ ତୁରନ୍ତ ଫେରି ଯାଇଥିଲେ। ପ୍ରିୟଙ୍କା ଇଡି ଅଫିସର ଅନ୍ୟ ଏକ ରୁମ୍ରେ ବସିଥିଲେ। ସୋନିଆ ନିକଟରେ କରୋନାରୁ ସୁସ୍ଥ ହୋଇଥିବାରୁ ପ୍ରିୟଙ୍କାଙ୍କୁ ତାଙ୍କ ସହ ରହିବା ପାଇଁ ଅନୁମତି ଥିଲା। 11ଟା 15ରେ ସୋନିଆଙ୍କୁ ଜେରା ଆରମ୍ଭ ହୋଇଥିଲା। ଏଥିପାଇଁ ସମସ୍ତ କରୋନା ସୁରକ୍ଷା ନିୟମାବଳୀ ପାଳନ ହୋଇଥିଲା। 2 ଘଣ୍ଟା ଜେରା ପରେ ସୋନିଆ କିଛି ସମୟ ବିରତି ନେଇଥିଲେ। ତାଙ୍କୁ ପୁଣି ଥରେ ଅପରାହ୍ନ 3ଟା 30ରେ ଜେରା ଆରମ୍ଭ ହୋଇଯାଇଥିଲା। ସୋନିଆଙ୍କୁ ଜୁଲାଇ 21ରେ ପ୍ରଥମ ପର୍ଯ୍ୟାୟରେ ଜେରା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ପାଖାପାଖି 3 ଘଣ୍ଟା ଜେରା କରାଯାଇଥିଲା। ସୋନିଆଙ୍କୁ ଇଡି ଜେରାକୁ ବିରୋଧ କରି ଦିଲ୍ଲୀ ସମେତ ବିଭିନ୍ନ ସହରରେ କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯାଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଦଳର ଅନ୍ୟ ସାଂସଦମାନେ ବିଜୟ ଚୌକ ନିକଟରେ ରାସ୍ତାରେ ବସି ଆନ୍ଦୋଳନ କରିଥିବା ବେଳେ ସେମାନଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଥିଲା। ରାହୁଲଙ୍କ ସମେତ ପ୍ରାୟ 50 ସାଂସଦଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖି ସନ୍ଧ୍ୟାରେ ଛାଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।